ଏବେ ଗୋଟେ ରୋଚକ ଦୃଶ୍ୟ। ଗତକାଲି ଯେଉଁଭଳି ଭାବେ ଖଣ୍ଡ ଯୁଦ୍ଧ ଲୋଅର ପିଏମଜିରେ ଘଟିଲା, ଆହତ ହୋଇଛନ୍ତି ଅନେକ ପୋଲିସ କର୍ମୀ, ଆହତ ହୋଇଛନ୍ତି ଅନେକ କଂଗ୍ରେସ ନେତା ଓ କର୍ମୀ। ଓ ଆଜି ବିଧାନସଭାରେ ପ୍ରଶ୍ନକାଳ ଚାଲିଛି, କିନ୍ତୁ କଂଗ୍ରେସର ସମସ୍ତ ବିଧାୟକମାନେ ନିଲମ୍ବିତ ହୋଇଥିବାରୁ କେହି ବିଧାନସଭା ଯାଇପାରିବେନି। ସେଥିପାଇଁ ସେମାନେ ମନ୍ଦିରକୁ ଆସିଛନ୍ତି ଓ ମନ୍ଦିରରେ ମହାଦେବଙ୍କ ପୂଜା କରୁଛନ୍ତି କଂଗ୍ରେସର ସମସ୍ତ ବିଧାୟକ। ପୂଜା କରି ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁଥିରେ କଂଗ୍ରେସର ଅନେକ କର୍ମୀ ଆହତ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି କଂଗ୍ରେସର ସମସ୍ତ ବିଧାୟକ ଦେଖନ୍ତୁ ଶିବ ମନ୍ଦିର ଆସିଛନ୍ତି, ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଓ ତାରା ବାହିନୀପତି ପୁରା ପୂଜକ ଗେଟଅପ୍ରେ ଆସିଛନ୍ତି, ସେ ମଧ୍ୟ ମହାଦେବଙ୍କ ପୂଜା କରୁଛନ୍ତି। ପ୍ରତିକ୍ରିୟା ନେବା। ତାରା ବାବୁ, ହଠାତ୍ ସକାଳୁ କଂଗ୍ରେସର ସହ ବିଧାୟକ ମନ୍ଦିରରେ?
ଭଲ ଅଛି। ଆମର ବହୁ କର୍ମୀ ମେଡିକାଲରେ ଆଡମିଟ୍ ଅଛନ୍ତି, ତାଙ୍କର ଅପରେସନ ଅଛି, ସେଇଥିପାଇଁ ପୂଜାପାଠ କରିବାକୁ ଆସିଥିଲୁ। ପୋଲିସ ଡିଜି ତାଙ୍କର ସହଯୋଗୀ ଏବଂ ବିଜେପି ସରକାରକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏପରି ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ବିଜେପିକି ଯଦି ସରକାର ଯଦି ସଦ୍ବୁଦ୍ଧି ନ ଆସିବ, ତାହେଲେ ଏ ରାଜ୍ୟ ଧ୍ୱଂସ ହୋଇଯିବ। ଇଏ ଜଗନ୍ନାଥ ଦେଶ। ତାଙ୍କେ ଓଡ଼ିଆ ଅସ୍ମିତାରେ ଆସିଲେ, ଓଡ଼ିଆ ଅସ୍ମିତାର ପ୍ରେସିଡେଣ୍ଟ ଡିଜି ଓଡ଼ିଆ ଅସ୍ମିତାର, ସେ କହୁଛନ୍ତି ସମସ୍ତଙ୍କୁ ଗିରଫ କରିଦେବେ, କରନ୍ତୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ଏ ଦେଶକୁ, ଏ ରାଜ୍ୟକୁ ସମ୍ଭାଳିବା ପାଇଁ ହେଲେ ବିନା ଜଗନ୍ନାଥଙ୍କର କିଛି ହେଇପାରିବନି। ତମେ ଯେଉଁ ଓଡ଼ିଆ ଅସ୍ମିତା କରିବାକୁ ଆସିଛ, ହେ ଜଗନ୍ନାଥ, ସେଇଠି ବି ଆମେ ଜଗନ୍ନାଥଙ୍କୁ କହି ମନ୍ଦିରରେ କହିକିରି ଆସିଲୁ, ହେ ଜଗନ୍ନାଥ, ତାଙ୍କୁ ସଦ୍ବୁଦ୍ଧି ଦିଅ, ଆନନ୍ଦ ରଖ। ତାଙ୍କ ଯେଉଁ JLT ଲେଖା, ଯାହା ଲେଖା ତାର ଲେଖା ଯୋଉ କରିଛନ୍ତି, ଜଗନ୍ନାଥ କେବେ ସହ୍ୟ କରିବେନି। ହେ ପ୍ରଭୁ, ହେ ପ୍ରଭୁ, ତୁ ଅଛୁ। ଏ ଯୋଉ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କରିକି ତମେ ତାଙ୍କୁ ଆଣିଛ, ହେ ପ୍ରଭୁ, ତୁ ଏକା ସାକ୍ଷୀ, ତାଙ୍କୁ ସଦ୍ବୁଦ୍ଧି ଦେ, ବିଜେପି ବାଲାଙ୍କୁ ସଦ୍ବୁଦ୍ଧି ଦେ।
ଅନ୍ୟ ବିଧାୟକ ମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଆଜି ଏକାଠି ହେଇକି ପୂଜା କଲେ ମହାଦେବଙ୍କ ପାଖରେ। କଣ ମାଗିଲେ ମହାଦେବକୁ ଆଜି?
ଶୁଣନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ, ଶିବଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କୁ ଆଘାତ ହେଇଛି ସେମାନଙ୍କୁ କିନ୍ତୁ ତୁରନ୍ତ ସ୍ୱାସ୍ଥ୍ୟ ଭଲ କରିଦିଅନ୍ତୁ। ତା ସହିତ ସରକାରଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି ଏବଂ ରାଜ୍ୟବାସୀ ଯେଉଁ ଭରସା ବିଶ୍ୱାସରେ ଭୋଟ ଦେଇ ଜିତେଇକି ଆଣିଲେ, ସୁରକ୍ଷା ନାହିଁ, ରାଜ୍ୟର ବିକାଶ ନାହିଁ, ଯେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଭୋଳାନାଥ ବାବା ତାକୁ ଆଶୀର୍ବାଦ କରିବେ, ଯେମିତି ଯାହା କହିକି ଆସିଥିଲେ ତା କରିକି ଦିଅନ୍ତୁ।
ଆଚ୍ଛା, ଭଗବାନଙ୍କ ଆଶୀର୍ବାଦ ନେଲେ ଓ ଆପଣଙ୍କ କର୍ମୀ ଯେଉଁମାନେ ଆହତ ହୋଇଛନ୍ତି କି ଜଣଙ୍କର ଯୋଉ ଅପରେସନ ଅଛି ତାଙ୍କର ଆଶୁ ଆରୋଗ୍ୟ କାମନା କଲେ, ଆଉ କଣ ପ୍ରଭୁଙ୍କୁ କହିଲେ?
ଆମେ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ପ୍ରଭୁ ମହାଦେବଙ୍କୁ ମଧ୍ୟ ଜଣାଇଛୁ ଯେ ଆମ ରାଜ୍ୟରେ ବର୍ତ୍ତମାନ ଗତକାଲି ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲା, ଆମ ଲୋକମାନଙ୍କରୁ 50ରୁ 60 ଲୋକ ଇଞ୍ଜୁର୍ଡ ହେଇଛନ୍ତି, ଅପରେସନ ହେବେ, ତାଙ୍କୁ କେମିତି ଆରୋଗ୍ୟ ଯଥାଶୀଘ୍ର ଭଗବାନ କରନ୍ତୁ ଏବଂ ବିଜେପି ସରକାରକୁ ଏବଂ ପୁଲିସ ବିଭାଗକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଏହା କାମନା କରିବା ପାଇଁ ଆମେ ମନ୍ଦିରକୁ ଆସିଛୁ।
ଗତକାଲି ଏତେ ବଡ ଘଟଣା ଘଟିଗଲା, ଆଜି ଭଗବାନଙ୍କ ଶରଣରେ ସକାଳୁ ସକାଳୁ ସବୁ ବିଧାୟକ।
ଆମେ ଆସିଛୁ ଏ ଯେଉଁ ଅନ୍ୟାୟ ସରକାର, ଅତ୍ୟାଚାରୀ ସରକାର, ନାରୀ ବିରୋଧୀ ସରକାର, ତାକୁ ଟିକେ ଭଲ ପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁ ଶିବ ତାଙ୍କୁ ଏଇ ବିଜେପି ସରକାରକୁ ଭଲ ଜ୍ଞାନ, ଭଲ ବୁଦ୍ଧି ଦେଇ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଯାହାଫଳରେ ସେମାନେ ଆସନ୍ତା ଦିନମାନଙ୍କରେ ଓଡ଼ିଶାବାସୀଙ୍କୁ ଟିକେ ଭଲ ସେବା ଯୋଗାଇ ପାରିବେ। ଗତକାଲି ଯେଉଁଭଳି ଭାବରେ କଂଗ୍ରେସର କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ କଲେ, ଏହା ବହୁତ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା। ଏହାକୁ ସମସ୍ତ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ତେଣୁ ଏମାନଙ୍କୁ ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଆଘାତ ପାଇଛନ୍ତି, ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନେ ଅପରେସନ ହେବାକୁ ଯାଉଛନ୍ତି, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ ଚିକିତ୍ସା ସଫଳ ହେଉ, ସେମାନେ ଭଲରେ ଯଥାଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ଆମେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆସିଛୁ ଆଜି।
ଆଚ୍ଛା, ବିଧାନସଭାରେ ଏତେ ବର୍ତ୍ତମାନ ସମୟରେ ଆପଣମାନେ ବସିବା କଥା, କିନ୍ତୁ ମନ୍ଦିରରେ ଆସି ପ୍ରାର୍ଥନା କରୁଛନ୍ତି ସବୁ।
ଦେଖନ୍ତୁ, 7 ଦିନ ଆମକୁ ସସ୍ପେଣ୍ଡ କରାଯାଇଛି। ତ କାଲି ଯେଉଁ ପ୍ରକାର ଆମର କଂଗ୍ରେସ କର୍ମୀମାନଙ୍କୁ ଏବଂ ଆମ ଭାଇମାନଙ୍କୁ ମାଡ଼ ହେଇଛି, ତାଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆଉ ମନ୍ଦିରକୁ ଆସିଛୁ ଏବଂ ମହାପ୍ରଭୁ ଶିବଙ୍କ ପାଖକୁ ଆସିଛୁ ଏବଂ ଏ ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏ ପ୍ରକାର ଆଇନ ବ୍ୟବସ୍ଥାକୁ, ମା ଭଉଣୀକୁ ସୁରକ୍ଷା ନାହିଁ ଏ ସରକାର, ସେଥିପାଇଁ ମଧ୍ୟ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ।
ଓକେ, ମଙ୍ଗୁଖିଲ ଚିତ୍ରକୋଣ୍ଡା ବିଧାୟକ ବୃଷଭଙ୍କୁ ମୁଣ୍ଡିଆ ମାରୁଛନ୍ତି, ମହାଦେବଙ୍କୁ ମୁଣ୍ଡିଆ ମାରୁଛନ୍ତି। ଗତକାଲି କଣ କିଛି ପାପ ହେଇଯାଇଛି କି?
ବେଶୀ ଏ ବିଜେପି ସରକାରରେ ପାପ, ଅନ୍ୟାୟ, ଅତ୍ୟାଚାର ବଢ଼ିଗଲାଣି। କାଲି ଯେଉଁ ଘଟଣା ହେଲା, ଆମର କର୍ମୀମାନଙ୍କୁ ବହୁତ ପୋଲିସ ବିଜେପିଙ୍କର ନିର୍ଦ୍ଦେଶରେ ବହୁତ କର୍ମୀଙ୍କୁ ମାଡ଼ ମାରିଛନ୍ତି। ସେମାନେ ଆହତ ହେଇଛନ୍ତି, କାହାର ମୁଣ୍ଡ ଫାଟିଛି, କାହାର ହାତ ଗୋଡ଼ ଭାଙ୍ଗି ଯାଇଛି। ସେମାନେ ବର୍ତ୍ତମାନ ମେଡ଼ିକାଲରେ ଅପରେସନରେ ଆପୋଲୋ ମେଡ଼ିକାଲରେ ଅଛନ୍ତି। ଆମେ ସେମାନଙ୍କର ଆଶୁ ଆରୋଗ୍ୟ ଆଶୁ କାମନା କରିବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ପ୍ରଭୁ ଶିବଙ୍କ ପାଖରେ ଆରାଧନା କରିଥିଲୁ ଏବଂ ଆମେ ଆରାଧନା କରି କହିଛୁ ମଧ୍ୟ ଯେ ଏ ବିଜେପି ବାଲାଙ୍କୁ ଅନ୍ୟାୟ ଅତ୍ୟାଚାର, ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେମାନଙ୍କୁ ଶାନ୍ତିରେ ରଖନ୍ତୁ, ଏଭଳି କାର୍ଯ୍ୟକଳାପ ନ କରନ୍ତୁ।
ଆପଣ ଦେଖୁଥିଲେ ତାରା ବାହିନୀପତି ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି।
ଓକେ, ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କଂଗ୍ରେସ ବିଧାୟକଙ୍କର ଆଜି ନିଆରା ପ୍ରତିବାଦ ଏବଂ ପୂଜାର୍ଚ୍ଚନା କରି ଆଜି ପ୍ରତିବାଦ କରୁଛନ୍ତି କଂଗ୍ରେସ ବିଧାୟକ।